ଶୁଭ ସନ୍ଧ୍ୟା। ଆମ ପୁଟୁଳିଙ୍କ ବଳିଙ୍କ ମହାସଂଘର ସଭାପତି ମହୋଦୟ ଏବଂ ଗ୍ରାମବାସୀ ବୃନ୍ଦ, ତେଣୁକରି ଏଇଟା କୌଣସି ସୁଖ ଖବର ନୁହେଁ। ଯେହେତୁ ବାପାଙ୍କର ଅଧୁରା ସ୍ୱପ୍ନ ମୁଁ କୌଣସି ଗୋଟିଏ କ୍ଷେତ୍ରରେ ବି ପୂରଣ କରିନାହିଁ, ଭବିଷ୍ୟତରେ କରିବି ବୋଲି ଆଶା ରଖିଛି। କେତେ ଦୂର ସମ୍ଭବ ତାହା ହିଁ ସମୟ କହିବ। ଯେହେତୁ ବାପା ଆମର ଆମ ପୁଟୁଳି ବଳିଙ୍କ ସଂଘକୁ ବହୁତ ସମ୍ମାନ ଦିଅନ୍ତି ଏବଂ ଭଲ ପାଆନ୍ତି, ତାଙ୍କ ସ୍ୱ ଇଚ୍ଛାରେ କହିଥିବା ସ୍ୱପ୍ନ ଏବଂ କହିଥିବା ବାର୍ତ୍ତାକୁ ମଧ୍ୟ ମୁଁ ପୂରଣ କରିବାକୁ ଖୁବ୍ ଶୀଘ୍ର ଉଦ୍ୟମ କରୁଛି। ଏବଂ ମୁଁ ଚାହୁଁଛି ମୁଁ ଆମ ପୁଟୁଳି ବଳିଙ୍କ ସଂଘକୁ ମୋ ବାପାଙ୍କ କହିବା ଅନୁସାରେ ଯାହା ଦେବି, ସେ ମୋ ବାପାଙ୍କ ନାମରେ, ସୁଦାମ ଚରଣ ସାହୁଙ୍କ ନାମରେ ନାମିତ ହେବା ଦରକାର। ତେଣୁକରି ମୁଁ ଆଉ ବିଶେଷ କିଛି ଇଏ କରୁନାହିଁ। ତେଣୁକରି ଯାହା ଆମର ସମ୍ମାନୀୟ ମୋର ବଡ଼ ଭାଇ ଏବଂ ଦାଦାମାନେ ଅଛନ୍ତି, ଯାହା ତାର ସମାଲୋଚନା କରିବେ।
ଆମର ସସ୍ମିତା ସାହୁ ଯାହା ପ୍ରତିଶ୍ରୁତି ଦେଲେ ଏବଂ ସେ ନିଶ୍ଚିତ ଭାବରେ କହିଲେ ଏ ବାପାଙ୍କର ଅଧୁରା ସ୍ୱପ୍ନକୁ ପ୍ରାଣପଣ ଚେଷ୍ଟା କରି ତାକୁ ପୂରଣ କରିବେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରୁଛି ଯେ ସେ ଯେମିତି ହେଲେ ତାଙ୍କର କାମ କେତେବେଳେ ଅବହେଳିତ ହୋଇ ରହିବନି। ସସ୍ମିତା ସାହୁ ଯାହା କହନ୍ତି ସେ କରନ୍ତି, ତେଣୁକରି ସେ ନିଶ୍ଚିତ ଭାବରେ ଆମକୁ ବି ଜାଗା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗାମୀ ମୁଁ ଅନୁରୋଧ କରୁଛି, 16 ଥାନାର ସଭାପତି ଏବଂ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ପ୍ଲାଟିନମ୍ ଜୁବୁଲିରେ ଆମର ସସ୍ମିତା ସାହୁକୁ ଗୋଟିଏ ପଦବୀ ଅର୍ପଣ କରାଯିବ। ଧନ୍ୟବାଦ।
ଆଜି ସ୍ୱର୍ଗତ ସୁଦାମ ଚରଣ ସାହୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ଆମର ଡମଣା ଗ୍ରାମରେ ଅନୁଷ୍ଠିତ ହୋଇଛି। ତାଙ୍କର ଏକ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଛି, ଯେଉଁଥିରେ ସମସ୍ତ ଗ୍ରାମବାସୀ ଆଜି ଏଠାରେ ଉପସ୍ଥିତ ରହିଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ, ଯେମିତି ସେ ଆଗକୁ ଆହୁରି ତାଙ୍କର ଯାହା ସ୍ୱପ୍ନ ଥିଲା। ସିଏ ଜଣେ ମହାନ ବ୍ୟକ୍ତି ଥିଲେ, ଏ ଗାଁର ମୁରବୀ ଥିଲେ। ସିଏ ଏ ଗାଁ ପାଇଁ ବହୁତ କିଛି ଡମଣା ଗାଁ ପାଇଁ କରିଛନ୍ତି। ସେଥିପାଇଁ ମୁଁ ତାଙ୍କର ଯେଉଁ ସୁପୁତ୍ରୀ ଅଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଯାହା ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା, ସେ ତାଙ୍କୁ ଯେମିତି ପୂରଣ କରିବେ।